ପାଇଁ ହାରିଲା ଭାରତ? କେଉଁଠି ଥିଲା ଟିମ୍ ଭାରତର ଭୁଲ? ସବୁ ଗୁମର ଖୋଲି କହିଲେ ସଚିନ ତେନ୍ଦୁଲକର। ଭାରତୀୟ ଖେଳାଳିଙ୍କ ସବୁ ଗୁମର ଖୋଲି କହିଲେ ସଚିନ ତେନ୍ଦୁଲକର। କଣ ଥିଲା ଭୁଲ, କାହିଁକି ଏପରି ଲଜ୍ଜାଜନକ ପରାସ୍ତ ହେଲା ଭାରତ, ଏସବୁ ଗୁମର ଖୋଲିଛନ୍ତି ସଚିନ ତେନ୍ଦୁଲକର। ତେବେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଅତ୍ୟନ୍ତ ଲଜ୍ଜାଜନକ ଭାବେ 3-0ରେ ଟେଷ୍ଟ ସିରିଜରେ ପରାଜୟ ବରଣ କରିବା ପରେ ଏବେ ଆରମ୍ଭ ହୋଇଛି ମାନସ ମନ୍ଥନ। ଭାରତର ଏଭଳି ଲଜ୍ଜାଜନକ ପରାଜୟ ପରେ ସିନିୟର ଖେଳାଳିଙ୍କ ଉପରେ ମଧ୍ୟ ଚାପ ବଢ଼ିବାରେ ଲାଗିଛି। ପୂର୍ବତନ ଖେଳାଳିମାନେ ଖେଳାଳିଙ୍କ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଉଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଏକ୍ସ ଜରିଆରେ ଭାରତୀୟ ଟିମ୍କୁ ଟାର୍ଗେଟ କରିଛନ୍ତି। ତେବେ ସଚିନ କହିଛନ୍ତି ଯେ ଭାରତୀୟ ଟିମ୍ର ଏଭଳି ପରାଜୟ ପଛରେ ମୁଖ୍ୟତଃ ତିନୋଟି କାରଣ ଦାୟୀ। ଗୋଟିଏ ହେଉଛି ଯୋଜନା, ଦ୍ୱିତୀୟଟି ହେଉଛି ଭୁଲ ସଟ୍ ଏବଂ ତୃତୀୟଟି ହେଉଛି ଅଭ୍ୟାସ। ଘରୋଇ ମାଟିରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0 ହାରିବା ନିହାତି ଚିନ୍ତା କରିବାର ବିଷୟ। ଏହା ସହ ଏହି ଟେଷ୍ଟ ସିରିଜ ପରେ କେଏଲ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫର୍ମ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କୁହାଯାଉଛି ଯେ ସିନିୟର ଖେଳାଳିମାନେ ଆଦୌ ଅଭ୍ୟାସ କରିନଥିଲେ, ଯାହାଫଳରେ ସେମାନେ ଏହି ସିରିଜରେ ବିଫଳ ହୋଇଥିଲେ। Bureau report.